ଆପଣଙ୍କ ପାଇଁ ଗିଫ୍ଟ।
ଇସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ଏପଟେ ହେଇଗଲେଣି ରେଡ଼ି। ବର୍ତ୍ତମାନ ଖୁସିମା, କୁଆଡ଼େ ଯିବା ଆମେ? କୋଉଠି?
ମମି ଏଠି।
ମମି ଘଟିକି? କୋଉ ମମି?
ନୂଆ ମମି।
ନୂଆ ମମି ଘରକୁ ଯିବ ଆଜି?
ହଁ।
ତାଙ୍କର ଆଜି କ'ଣ?
ଖାଇବା ପିଇବା।
ଖାଇବା ପିଇବା, ମିଠା ଖିଆ ନା କ'ଣ ଲୋ? ଆଉ?
ଡେଲିଭରି ହେଇଯିବ।
ହଁ।
ଡେଲିଭରି ହେଇଥିବ।
ନା, ଶ୍ରାଦ୍ଧ ଆଜି।
ମୁଁ ଜାଣିଛି।
ଜାଣିଛ କ'ଣ?
ଆମର ବି ଶ୍ରାଦ୍ଧ ହେଇଥିଲା।
ଆମର ବି ଶ୍ରାଦ୍ଧ ହେଇଥିଲା, ତାଙ୍କର ଆଜି ଶ୍ରାଦ୍ଧ। ହଁ, ତ ଆମେ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ମାମୁଁ ଘର, ଖୁସି ମାଙ୍କର ମୋର। ତ ଚାଲନ୍ତୁ ଯିବା। ଖୁସି ମାଣି ସେଣ୍ଡ ଦେଇଦେଲେଣି।
କେତେ ପକଉଛ? ଏଇଟା ପକେଇ ଦଉନ, ଓଦା ହେଇଯିବ ପରେ ବାସ୍ନା ବଢ଼ିଆ ହେବ।
ଓକେ, ଚାଲ ମାମା, ବାଏ ବାଏ।
କଣ ଲୋ ପାଗଳ, ତଳେ ଉଳୁଛି ନା କଣ ଲୋ ଡ୍ରେସ୍?
ହଁ, ମୋ ବଢୁ ନାହିଁ, ବଡ଼ ନେଇଯାଇଥିଲେ ବାପା ସେଇ ଦିନଠୁ।
ବାବା।
ଆଜ୍ଞା।
ଯୋଉଟା ଯୋଉ ଡ୍ରେସଟା ଦେଇଥିଲା ନା, ଯୋଉଟା ମୁଁ ଗଣେଶ ପୂଜା ବେଳେ ପିନ୍ଧିଥିଲି ଏଥରକୁ, ବହୁତ ପଇସା ନେଇ ଜାଣିଛ ନା?
ହୁଁ, ଖୁସିମା, କ'ଣ ନବ ନୂଆ ମମି ପାଇଁ?
ହଁ।
କ'ଣ ନବ?
ଅଛି।
କ'ଣ ସବୁ? ହଁ।
ମମି ନାଇଁ ନେଇଯିମି।
ହଁ।
ଗୋଟେ ଏଡିଟି ଚକୋଲେଟ, ଏଡିଟି କୁରକୁରେ।
ହଁ।
ହଁ।
ଆଉ?
ଆଉ କିଛି ନାହିଁ।
ଆଉ ପାନ ନବନି ନା?
ଆଉ ତ ସେଇ ଜେଲି ଗୋଟେ ନେଇଯିବି।
ହଁ, ପିଇସା ନେଇ ପାନ ନବନି ନା?
ହଁ।
ହଁ, ବେଗରେ ମିଠା ପାନ ଚାରିଟା ଦେଇଦେବି।
ବାବା।
ହଁ।
ଗୋଟେ କଥା କହିବି ନା? ଏଇଟା କଣ କହିବି ନା? ଗୋଟେ ଚକୋଲେଟ ୟା ଜରି ଖୋଲିଦବୁ, ଆଉ ଡେରି ମିଲ୍କ ଭଳିଆ ଦେଖାଯାଉଥିବ, ଆଉ ଗୋଟେ ମୋର ମେଲ୍ দিব, ମାନେ ସର୍କଲ ଦେଖାଯାଉଥିବ, ପାଟର ନେଇଦବୁ।
ହଁ, ସବୁ ଜାଣିନେଇଛ ଆଁ?
ମୁଁ ଆଉ ଖାଇଥିଲି ନା।
ହଁ, ବାସ୍। ଚାଲୁନୁ ଘର ଆଡ଼ି ଚାଲ। ନୂଆ ମାମାକୁ ଦେଖିବ।
କାହା କହୁନୁ ମମି କି? ମମି ଘରକୁ ପଳେଇଛି, କଣ କରିବା?
ଏହେ।
ମମି କହୁଛି।
ମମି ପା ଘରକୁ ପଳେଇ, ତାଙ୍କ ଘରକୁ।
ଏହେ।
କହୁଛି।
ପୁରା ନାଲ, ପୁରା ନାଲ। ବାବା ନେଇ ଯାଉଛନ୍ତି। ହଁ,
ହଁ, ମତେ ଚକୋଲେଟ୍ ନେଇଗଲା, କହିଲା ବାବା ତମର ଦିଟା ଭଉଣୀ ନା, ତାଙ୍କର ଦିଟା ଛୁଆ ସବୁ ଆସିଥିବେ, ତାଙ୍କ ନେଇ ଚକୋଲେଟ୍ ନବନି? ହଁ, ତ ଇଏ ହଉଛନ୍ତି ଆମର ପୁରୁଣା ଭାଉଜ, ଇଏ ହଉଛନ୍ତି ନୂଆ ଭାଉଜ ନା କଣ? ଦି ଭାଉଜ। ଇଏ ହଉଛନ୍ତି ବଡ଼ ଭାଉଜ, ଇଏ ହଉଛନ୍ତି ମଝିଆ ଭାଉଜ। ଆହୁରି ଦିଟା ଆସି କଣ ସାନ ଭାଉଜ। ସେ କଣ ହେବେ ମୋର?
ଭାଇ ବୋହୂ ହେଇଯିବେ ନା।
ଭାଇ ବୋହୂ ହେଇଯିବେ। ବେସ୍। ଆଉ ଭାଉଜ ଭଲ ନା ସବୁ? ଆଉ ଭାଉଜ, ଆପଣଙ୍କର ଭାଉଜ ଭଲ ନା ସବୁ?
ବର୍ତ୍ତମାନ ସବୁ ଭଲ।
ହଁ ନା।
କି ଏଠି?
ଭାଇ ମା, ଭଲ ନା ସବୁ? ହଁ, ଭଲ ସବୁ?
ଜମାର ଜମାର ହରିର ଯିବ। ମୁଁ ଏଇ ପା ଶୁଣିନି, ମତେ ସନା ଫୋନ କରିଥିଲା କାଲି ହରିର ଯିବ ନା। ମୁଁ କହିଲି ହରି ତ ମତେ କହିନି।
ମତେ ତ ଟିକେ ଅନେଇବା କଥା ନା।
ପଚାରି ପାଇଲିନି ତୋ କଥା।
ହେଲୋ, ଭୁଲି ଯାଇଛି ମତେ।
ନା, ଭୁଲି।
କୁସୁମା, କେମିତି ହେଇଛି ଚିକେନ? କେମିତି ହେଇଛି? ହେଁ, ଭଲ ହେଇଛି ଚିକେନ। ଗୁଡ଼ ଖାଇଥାନ୍ତା ନା? ହେଁ।
ଗୁଡ଼ ତ ମୁଁ କାମଟା ତ ମୋର ହବନି।
ହେଁ।
ଆକାଶଟା କେତେ ସୁନ୍ଦର, କେତେ ସୁନ୍ଦର।
ଦେଖ ତ ଟିକେ।
ହଁ।
ମତେ ଯେମିତି ଲାଗୁଛି ଆକାଶ ଭିତରେ ଆଉ ଗୋଟେ ଘର ସବୁ ଅଛି।
ଘର ଅଛି। ୱାଓ, ସତରେ ବଢିଆ ଲାଗୁଛି ଆଜି। ରହିବ ନା ଆଜି? ନ ତ ରହୁନ।
ନା, ପଳେଇ।
ହଁ।
ପଳେଇ।
କାହିଁ, ତମେ ବା ଦେଖିବ ବୋଲି କହୁଥିଲ, ଆଇଲ।
ତମେ ବା କହୁଛ ମତେ ଦେଖିବନ।
ହଁ, ରହିବ ନା ଆଜି? ରହିବ ନା?
ନା।
ହଁ ହଁ।
ଶୁଣ ଶୁଣ, ଆସ ଆସ।
ମତେ କହୁଛି, ବାବା, ଆଜି ମୁଁ ଯୋଉ ଦାନ୍ତଟା ପୋକ ନାଗିଛି ସେଇଟା ହଲୁନି ଭଲ।
ଭଲ ଦାନ୍ତ ହଉଛି।
ଦାନ୍ତ ହଲୁନି, ଭଲ ଦାନ୍ତ ହଲୁଛି। ଭଲ ଦାନ୍ତ ଲଗେଇଦେବା।
ନା ନା, ନିଅ ନିଅ, ନିଅନ୍ତି। ମମି ଦଉଛନ୍ତି ମାନେ ନିଅନ୍ତି। ମମି ବା ଦଉଛନ୍ତି, ମମି ଦଉଛନ୍ତି ବା, ନିଅ। ଉଠା କରିଦେଇଛନ୍ତି। ମମି ଦଉଛନ୍ତି, ନିଅ। ମମି ଦଉଛନ୍ତି ବା।
କଣ ନେଇଗଲ? ପଇସା ନେଇଗଲ ମମି କତିରୁ? ହଁ, କାହିଁକି? ନା ନା, ଦେଇଦିଅ।
ନା ନା, ମମି ଦଉଛନ୍ତି। ନା ନା, ନିଅ ନିଅ, ତମେ ନିଅ। ମମି ଦେଲେ ନବେ।
ଯିବା।
ଥାଉ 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 ଥାଉ, ସେତିକି।
ହଁ, ଚାଲ।
ଆମେ ତ ପିନ୍ଧି ପଡ଼ିଯିବ।
ଏମିତିଆ ପଡ଼ି ତ ଉପରେ ଯିବ, କିନ୍ତୁ ସିଏ ଯାହା ଚାଲିଯିବ।
ବାବା।
ବାଏ ବାଏ କରିଦିଅ, ବାଏ ବାଏ, ବାଏ ବାଏ। ନମି, ବାଏ ବାଏ କରିଦିଅ, ବାଏ ବାଏ।
ମମି, ବାବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଘରେ। ନୂଆ ମାମା ତାର ପଇସା ଦେଇଛନ୍ତି।
ଦେଖିଲା।
ବାବା ହାତରେ। ମମି ଦେଲା ମତେ। ମୁଁ ମନା କରିନା ଦେଲେ।
ହଁ।
ମନା ରଖ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ହେଲା?
ମୁଁ କେତେ କାଳ ବାହାରି ସାରିଲିଣି, ତୁ ଲେଟ୍ କଣ ସଜ ହଉଛି।
ହଁ, ସକାଳେ ଟିକେ ଘର ଦେଇଥିଲେ ମୁଁ ଜଲ୍ଦି ଉଠି ପଡ଼ିଥାନ୍ତି।
ନା, କରିଦେଇଥିଲି ବା।
ହଁ।
ସେଇଥିପାଇଁ ଶୋଇ ପଇଲୁ।
ଏଇ ତୁ ଏକୁ ନେଇକି ଯା, ତୁ ଏ ଗାଡି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁନି ବାହାରିଲେ ବର୍ତ୍ତମାନ କଟକ ତାଙ୍କ ଜବ୍ରେ। ଆଜି ଫାଷ୍ଟ ଡେ, ଚାକିରି ପାଇଁ ବାହାରିଲେ ଦିଦିଙ୍କ ପାଖକୁ। ଦେଇ କେତେଟା ଡ୍ୟୁଟି ଅଛି? ଆଁ, ଓକେ। ତ ବର୍ତ୍ତମାନ ଦେଇଙ୍କ ପାଖକୁ ଯିବେ। ଏପଟେ ନନା ଆସିବେ ମାଙ୍କ ପୂଜା ପାଇଁ। ସୋନୁ, ଯିବ ନା?
ବସିବୁ କି ବାବା?
ଯିବ ନା ଆଜି ମୋ ସାଙ୍ଗରେ?
ସେ ନାଲା ନାଲା ଦେଖାଯାଉଛି ବୋଲି ଅନ୍ୟ।
ବର୍ତ୍ତମାନ ମାମୁନି ବାହାରିଲେ ବର୍ତ୍ତମାନ ଚାକିରିକି ଦେଇଙ୍କ ପାଖକୁ କଟକ। ସୋନୁ, ଚାଲ।
ପହଞ୍ଚି ଫୋନ କରିଗଲ।
ଚାଲନ୍ତୁ, ବର୍ତ୍ତମାନ ବାହାରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମା ଆସି ପହଞ୍ଚିଗଲେ ସ୍କୁଲରୁ। ରୂପା ବର୍ତ୍ତମାନ ଭାଜିଦେଲେ ଗରମା ଗରମ ମାଛ। ଆମେ ବଙ୍ଗଳାରେ ରୂପା ଆଣିକି ଦେଲେ, କହିଲେ ବାପ ଝିଅ ଏଠି ବସିକି ଖାଅ। ମୁଁ ବର୍ତ୍ତମାନ ଏପଟେ ପଳେଇ ଆଇଲି। ଖୁସି ମା ମୋତେ ଖୋଜି ଖୋଜି ବର୍ତ୍ତମାନ ଆସିବେ। ମୁଁ ଲୁଚି ଲୁଚିକି ଏଇଠିକି ଆଇଲି, ସିଏ ଖୋଜିକି ଉପରକୁ ପଳେଇ ଯାଇଛି। ତ ଫ୍ରେଣ୍ଡସ୍, ମୁଁ ଭଜା ପଚାରନ୍ତି ମାମାକୁ, ମାମା ଖାଇବ?
ମାମା, ଖାଇବା ନା?
ନା ନା।
ମତେ ପାଣି ମାମା, ମତେ ପାଣି, ମତେ ପିଆଇ ଦିଅ ମାମା।
ପିଆଜ ବନେଇଲୁ।
ପିଇ ଦିଅ ପାଣିଟା।
ପିଆଜ।
ନିଆଯ ପିଆଜ।
ଯାହା ଦରକାର ପିଆଜ ସେ ଆସିକି ନେବ।
ଖୁସି ମାର ଯାହା ବି ଖାଇବା ହେଲେ ତାର ପିଆଜଟା ଆଗେ ଦରକାର। ଦେଖନ୍ତୁ, ବର୍ତ୍ତମାନ ବୋଉଙ୍କର ରାମଦେବ ବାବାଙ୍କର ବର୍ତ୍ତମାନ ଚାଲିଛନ୍ତି ଛାତ ଉପରକୁ ମୁକୁଟ ପିନ୍ଧିକି, ତ ନେଇକି ବର୍ତ୍ତମାନ ବଡି ଶୁଖିବା ପାଇଁ। ଟୋପି ଟୋପି ଏଇଟା। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଛି ଆମର ଦେଶୀ ପୋଖରୀ, ମାନେ ଯେଉଁ ଘର ପାଖରେ ଯେଉଁ ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ ଜାଲ ପକେଇକି ବାପାଙ୍କର ମୋର ମାଛ ନେଇକି ଯାଉ। ତ ଘର ପାଖ ପୋଖରୀ, ବର୍ତ୍ତମାନ ଖାଦ୍ୟ ନେଇକି ଆସିଥିଲି। ତ ଦେଖିପାରୁଥିବେ, ତ ବର୍ତ୍ତମାନ ଖାଦ୍ୟ ପଡ଼ୁଛି। ତ ଭସା ଦାନା ଟିକେ ପକେଇଲେ ଟିକେ ମଜା ଲାଗେ ଦେଖିବା ପାଇଁ, ମାଛ ଯେଉଁ ଆସିକି ଖାଆନ୍ତି ଉପରେ ଉପରେ। ତ ସେଥିପାଇଁ ନେଇକି ଆସିଥିଲି ଖାଦ୍ୟ। ତ ମୁଁ ଦେଖାଉଛି ବର୍ତ୍ତମାନ ମାଛ କେଉଁଭଳି ଭାବରେ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏତେ ବଡ଼ ବଡ଼ ମାଛ ବର୍ତ୍ତମାନ ହେଇଛନ୍ତି ଏଠି। ମାନେ ମୁଁ ତ ଖାଦ୍ୟ ପକେଇବାକୁ ଆସିନଥିଲି ବହୁତ ଦିନ ହେଲା, ତ ମୁଁ ଜାଣିବି ନଥିଲି। ମାନେ ବାପା ଯାଆନ୍ତି ପକେଇବା ପାଇଁ, ତ ଆଜି ମୁଁ ପଳେଇଲି। ବଟ୍ ଦେଖିଲି ଯେ ବାପରେ, ଏତେ ବଡ଼ ବଡ଼, ପାଖାପାଖି 2 କିଲୋ 3 କିଲୋ ନାଇଁ ଏବେ ଗୋଟେ ଗୋଟେ ମାଛ ବଡ଼ ବଡ଼ ହେଇଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ବୋହୁ ମାଙ୍କର କେତେ କାମ। ବର୍ତ୍ତମାନ ସବୁ ବର୍ତ୍ତମାନ ଏପଟେ ସବୁ କିଚେନ୍ ସଫା ଚାଲିଛି, ବର୍ତ୍ତମାନ ପୁରା କ୍ଲିନ୍ ଚାଲିଛି। ଦେଖନ୍ତୁ, ସଫା ଚାଲିଛି ନା କ୍ଲିନ୍ ଚାଲିଛି?
କିଛି ଚାଲିନି।
ତମେ କାହିଁକି ସେ ସେଉ ମେଉ ଗୁଡ଼ା କଟା ହେଇକି ପଡୁଛି, ତମେ ତା ଉପରେ ଦେଖିଲା ବେଳକୁ ଗୋଟେ ହାତ ମତ ମାରୁଛ, ମୁଙ୍ଗରା ମୁଙ୍ଗରା ହାତ। ଏଇଟା ସବୁଠୁ ଏଇଟାକୁ ଆଉ ମାନେ ସଫା କରିହବନି, ଏଇଟା ଗୋଟେ ଭୁଲ ଜିନିଷ କଣ?
ଛାଡୁନି, କଲର ଛାଡିଗଲାଣି ଆଉ ଘଷିଲା ବେଳକୁ। ଏ ଦେଖୁନ ସବୁ।
ହଁ ନା, ଏଟା ଆକ୍ଚୁଆଲି ସେ ବାଲି କାଗଜ ଘଷି କଲରଟା ଉଠେଇକି ଯଦି ଆଉଥରେ କଲର ଦିଆଯିବ, ଠିକ ନା? ମାନେ କଲରଟା ଏଇଟା କଣ ତାରି ଉପରେ ବି କଲର ଦେଇଦେଲେ ରହିବ ତ?
ନା।
ହଁ, ହବ ଇଏ, କିନ୍ତୁ କଲର ସବୁ ବର୍ଷର ଥରେ କଲର ହବ। ତାପରେ ଏଇଟା ଭୁଲ ଭାଲ ଲାଗିଗଲା ଏଇ ଜିନିଷ ଗୁଡା, ମାନେ ଏମିତି ସବୁ ଲାଗିବା କଥା ନୁହେଁ। ହାତ ମତ ଲାଗିବ କୋଉଠି? ନା ନା, ଏଇଟା ଘଷି ହବ, ଏଇଟା ସୁବିଧା ଅଛି।
ହାତ ପଶୁନି, ମାନେ ଯୋଉ କବାଟ ଦବା ପାଇଁ ଏମିତି ଦାରେ ଟାଣିକି ଆଣିକି ଦଉଛ।
ଏଇଗୁଡ଼ା କଣ ଫାଙ୍କା ଟିକେ ଆଉ ରହିବା କଥା।
କିନ୍ତୁ ବିଲେଇ ସେଇଟାରେ ପଳେଇ ଯାଉଛି।
ହୁଁ, ସିଏ ଆସିପାରିବ ଯେମିତି ଚୁନ୍ତରା ପଶିକି ମୋ ଗାଡି ଭିତରେ ରହୁ ସବୁବେଳେ। ଓ ଏପଟେ ବର୍ତ୍ତମାନ ରହିଛନ୍ତି ତାଙ୍କର ଗାଈଙ୍କ ସେବାରେ। ହଁ।
ନଷ୍ଟ କରିମି ନା, ଗାଈ ଖାଇବେ ନା।
କଦଳୀ ପତ୍ର ସବୁ କାଟି ତାଙ୍କର ଗାଈଙ୍କୁ ଦେଇଦେଲେଣି। ଗାଈ ବର୍ତ୍ତମାନ ଛୁଆ ପକେଇବ, ସେଥିପାଇଁ ବୋଉ ଆଗୁଥିଲା ତାକୁ ଟିକେ ଟ୍ରିଟମେଣ୍ଟ ଚଲେଇଛନ୍ତି, କ୍ଷୀର ଖାଇବା ଆଗକୁ ଆଉ ନା କଣ?
ମୁଁ ଖାଇବି ତ ଝିଅ ଖାଇବେନି। ଆଉ ତୋ ଝିଅ କଥା କହୁନୁ।
ମୋ ଝିଅ ଖାଇବେନି, ତୁ ଚା ପିଇବୁ, ତୁ ଆଉ ନାଲି ଚା ପିଇବୁ ନା? ସେତେବେଳକୁ ଗାଈ କ୍ଷୀର ଦେନେ କ୍ଷୀର ଚା ପିଇବୁ, ସେଇଥିପାଇଁ ବୋଉ ତାର ତା ସେବାରେ ଲାଗିଛି।
ତୋ ଝିଅ ଆଗେ କହିବ, ମତେ ଦେଇ ସାରିଲା ପରେ ଯିଏ ଖାଇବ।
ହଁ ନା?
ଆଉ
ସକାଳର ବ୍ରେକଫାଷ୍ଟ ତା ଟିଫିନଟା ହବ ଟିକେ ସିମେଇ ଟିକେ ଇଏ ଟିକେ ସେ କ୍ଷୀର ପକେଇକି କରିବ ଆଁ?
ଆଜି ପୁରୀ ତରକାରୀ କରିଦେଇଛି, ମନଟା ଭାରି ଖୁସି।
ହଁ ନା?
ଆଜି ପୁରୀ, ୱାଓ।
ଫ୍ରେଣ୍ଡସ୍, ଖୁସି ମାର ଯାହା ବି ହଉନା କାହିଁ, ତାର ପୁରୀ ତରକାରୀଟା ହେଇଗଲେ ତାର ସକାଳୁ ପୁରା ମନ ଖୁସି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ବର୍ତ୍ତମାନ ରୁନା ଗୋଟେ ବଢ଼ିଆ ଆଇଟମ୍ ପ୍ରସ୍ତୁତ କଲେଣି। ତାହା କିନ୍ତୁ ବଢ଼ିଆ ମୁଁ କହିଦେଇଛି ସିନା, କିନ୍ତୁ ବଢ଼ିଆଟା କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି। କିନ୍ତୁ ଦେଖିଲା ବେଳକୁ ତ ଲାଗୁଛି କ'ଣ ଗୋଟେ ପିଆଜି ଭଳି ଅବିକଳ ଦିଶୁଥିବା ଏକ ଭେଜିଟେବୁଲରେ ତିଆରି ହେଇଥିବା କ'ଣ ବେସନ ପଡ଼ି ବାହାରି ସାରିଲାଣି ଡିସ୍। କ'ଣ ଏଇଟା ରୁନା? ତ ଚାଲନ୍ତୁ ବର୍ତ୍ତମାନ ଖାଇକି ଟେଷ୍ଟ କରିବା। ଆଁ, ଜହ୍ନି ଆଳୁ ବରା। ତ ଫ୍ରେଣ୍ଡସ୍, ଜହ୍ନି ଆଳୁ ବରା ବର୍ତ୍ତମାନ ରୁନା ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରି ଦେଖିବା। ବଢ଼ିଆ ହେଇଛି। ନୂଆ ଆଇଟମ୍ ଆଜି ବନେଇଛନ୍ତି ଆଉ ମୋ ପାଇଁ ତ ନୂଆ, ତମେ ବି ଆପଣଙ୍କ ପାଇଁ ପୁରୁଣା ହେଇଥିବ, କିନ୍ତୁ ମୋ ପାଇଁ ଆଜି ନୂଆ ଏଇଟା। ଜହ୍ନି ଆଳୁ ବରା ଆଗରୁ କାହିଁ କେବେ ବନେଇ ନାହାନ୍ତି, ଠିକ ନା? ଫାର୍ଷ୍ଟ ଟାଇମ୍ ମେ ବି ଆଜି ଆଉ। କିନ୍ତୁ ଟେଷ୍ଟ ଅଛି, ବେସନ ପଡୁଛି ନା? ସୁଷମା ଦିଦି ସେତେବେଳେ ସେପଟେ ପ୍ରସ୍ତୁତ କଲେଣି ତୁମ ପାଇଁ ଜହ୍ନି ଆଳୁ ବରା। ଯାଅ ଟିକେ ଆଉ କାହା ପାଇଁ?
ମୋ ନାଇଁ ନୁହେଁ। ଆଉ
ହଁ।
ଆଉ ସମସ୍ତଙ୍କ ପାଇଁ।
ଆଉ ସମସ୍ତଙ୍କ ପାଇଁ, ତମ ପାଇଁ ନୁହେଁ?
କାହିଁ, ତମ ପାଇଁ ନୁହେଁ? କଣ ହେଲା?
ଗୋଡ଼ କାମୁଡ଼ି ଦେଇଛି।
ଗୋଡ଼?
ଜନ୍ଦା କାମୁଡ଼ି ଦେଇଛି।
କୋଉଠି କାମୁଡ଼ିଲା? କୋଉଠି ଯାଇଥିଲ କାମୁଡ଼ିଲା?
ଆଁ?
କୋଉଠି ପଶିଥିଲ?
ଜହ୍ନିବାଡ଼ି।
ଜହ୍ନିବାଡ଼ିର?
କଣ କାମ?
ଜନ୍ଦା କାମୁଡ଼ି ଦେଇଛି।
ଦେଖିଆ, ଜନ୍ଦା କୋଉଠି କାମୁଡ଼ିଲା?
ନେଇଯିଲୁ।
ଜହ୍ନିବାଡ଼ି ଯାଇଥିଲି, ଜନ୍ଦା ଦେଖିଛୁ ନା ଜନ୍ଦା କାମୁଡୁଛି ବୋଲି?
କାକୁଡି ବାଡ଼ିରେ ପଶିଲା ଲୋ।
I ହଳଦୀ ଲଗେଇଦେ।
ହଳଦୀ ଲଗେଇଦବୁ। କୁସୁମା ଜାଣିଛନ୍ତି ଯେ କୋଉଠି ଯଦି କଟିଯିବ, କିଏ କାମୁଡ଼ି ଦେବ, ହଳଦୀ ଲଗେଇଦେବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସି ବର୍ତ୍ତମାନ କିଚେନରୁ ଡବା ଫବା ଖୋଲିଦେଲେଣି। ଖୋଲିକି ବର୍ତ୍ତମାନ ଦେଖନ୍ତୁ, ହଳଦୀ ନେଇକି ପଳେଇଲେ ଟିପର।
କୋଉଠି କାମୁଡ଼ିଲା ତୋତେ ଜନ୍ଦା? କାଇଁ ସେତେବେଳେ ତ କହୁନୁ।
ସେ ଆୟୁର୍ବେଦିକ ଚିକିତ୍ସା କଲାଣି ଆଣି।
ତଳେ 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 ପକା।
ଦେଖନ୍ତୁ, ହଳଦୀ ଆଣିକି ତାକୁ। କୁସୁମା, ହଳଦୀ ମାନେ କଣ ହବ?
ଛାଡ଼ିଯିବ।
ଛାଡ଼ିଯିବ? କିଏ କହିଲେ ଏ କଥା?
ଜଣେ।
ହେଁ?
ଜାଣିଛି।
ଜାଣିଛ?
ଉଡ଼ିଲାଣି।
ହଁ।
ପଡୁଛି, ଲଙ୍କା ପଡି ଯାଇଥିଲା ବୋଧେ।
ହଁ, ଲଙ୍କା ପାଉଡର ପଡ଼ିଯାଇଥିଲା ବୋଧେ। କୋଉଠି, ହଳଦୀର? ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଗଲି ଗାଡ଼ିକି ବର୍ତ୍ତମାନ ୱାଶ୍ କରିକି ନେଇକି ଯିବି। ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ତାର ଗାଧେଇ ପାଧେଇ ବର୍ତ୍ତମାନ ଶ୍ୟାମ୍ପୁ ମାରି ସାରିଲେଣି। ପୁରା ଶ୍ୟାମ୍ପୁ ମାରିକି ବର୍ତ୍ତମାନ ଗାଡ଼ିର ପୁରା ଗାଧୁଆ ପାଧୁଆ ଚାଲିଛି। ଦେଖିପାରୁଥିବେ, ପିଲାମାନେ ପୁରା ଲାଗି ପଡୁଛନ୍ତି। ଆଉ ଯେହେତୁ
ସବୁ ମୟୂରଭଞ୍ଜିଆ ଲୋକ ଆସିଛନ୍ତି, ସବୁ ମୟୂରଭଞ୍ଜିଆ।
ମୟୂରଭଞ୍ଜ ଆପଣଙ୍କ ଘର ସବୁ?
ଆଜ୍ଞା।
ମୟୂରଭଞ୍ଜ।
ହଁ।
ତ ବର୍ତ୍ତମାନ ତାର ଶ୍ୟାମ୍ପୁ ମରା ହେଇଗଲା। ବର୍ତ୍ତମାନ ଗାଧେଇ ପାଧେଇ ବର୍ତ୍ତମାନ ଗାଡ଼ି ବାହାରିବ ଆଉ।
ଭାଇ, ଏପଟେ କଣ କହିଲେ?
ଜଗେଇଦେଲେ ମତେ ଏବେ। ମାନେ happy birthday to you.
Thank you.
ଆଉ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ କ'ଣ କହିବେ, ଆଜି ଆପଣ କେତେ ଖୁସି ଅଛନ୍ତି? ଆଜି ଦିନରେ ଆପଣ ଜନ୍ମ ହେଇଥିଲେ। ଆଉ ଖୁସି ମୋବାଇଲ ଜଙ୍କସନ୍ ପାଇଁ କ'ଣ କହିବେ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ରାବଣ। କ'ଣ ଲେଖିଦେଇଛ? ହଁ ନନା, ନା କ'ଣ? ହଁ, ନା ନା, ତ ନନାଙ୍କୁ ଆକ୍ଚୁଆଲି ଟିକେ ସମସ୍ତେ ଭଲ ପାଆନ୍ତି, ତ ସେଇ ଖୁସିରେ ଲେଖିଦେଇଛନ୍ତି ରାବଣ। ଇଏ କ'ଣ?
ରାବଣ।
କିଏ ବନେଇଛି ଏଇଟା? ବର୍ଥଡେ ପାଇଁ ସ୍ପେଶାଲ ବନା ହେଇଛି?
ହଁ।
ବାহ, ମାନେ କିନ୍ତୁ ଗେଟଅପ୍, ମାନେ ସତ କଥା, ପିଲାମାନେ ତମକୁ କିନ୍ତୁ ଭଲ ପାଆନ୍ତି।
ନନା।
ଏତିକି ସମୟ କାଢିକି ବନେଇଛନ୍ତି।
Birthday to you. Happy birthday to you. Happy birthday to you, Nana.
Happy birthday to you.
ଭାଗ ଦେଇ।
ସତ ରାବଣ ମନେ ଦେଲ।
ବୋଉ ଫେଣା ଭଳିଆ ଝୁଲୁଛି।
ବର୍ତ୍ତମାନ ଆମର ଷ୍ଟୋର ବନ୍ଦ ହେଇଗଲାଣି। ତ ଦେଖିପାରୁଥିବେ, ଏପଟେ ସଟର ମଧ୍ୟ କ୍ଲୋଜ୍ ହେଇଗଲାଣି। ଆଉ ଆଜି ଆମର ନନାଙ୍କର ଜନ୍ମଦିନ ଥିଲା, ଯାହା ହଉ ପାଳନ ହେଇଗଲା। ତ ବର୍ତ୍ତମାନ ଆମେ ବାହାରିବା ଆଉ ଘରକୁ। ଆଉ କେତେ ଖୁସି?
ବହୁତ ଖୁସି ଅଛି।
ଜନ୍ମଦିନ ପାଳନ ସରିଲା, ମୁଁ ଏବେ ବାହାରିଲି।
ଆପଣଙ୍କ ପାଇଁ ଗିଫ୍ଟ ଭିଭୋ ତରଫରୁ।
ମୋ ପାଇଁ ଗିଫ୍ଟ ଅଛି? ଆଜି ଜନ୍ମଦିନ ତାଙ୍କ ମାନେ ନନାର, ମତେ ଗିଫ୍ଟ ଦେଲ ନା? ତ ଦେଖିବା ବର୍ତ୍ତମାନ କ'ଣ ଗିଫ୍ଟ ରହିଛି, ଅନବକ୍ସିଂ କରିବା।
ୱେଟ୍ରୁ ଭାଇ ଅନ୍ଦାଜ କ'ଣ କରନ୍ତୁ କେତେ?
ଏଇଟା ଫିଟା ପୁରେଇ। ସ୍ପେଶାଲ ଗିଫ୍ଟ ଏଟା, ବାପରେ! ଏଟା କୋଉଠି ରହିବ ଏଟା?
ତାର ବି ଷ୍ଟାଣ୍ଡ ଅଛି।
ଆଁ?
ୟୁନିକ୍ ପୁରା ଅଛି, ସେ ଜଳିବ ପୁରା ଲାଇଟ୍।
ଓକେ, ଇ ଲାଇଟ୍ କ୍ଲବ ମେମ୍ବର।
ଆପଣ ତା ଭିତରୁ ଗଲେ କେମିତି?
ସାର୍, ମୁଁ ବି ସେଇଟା ଭାବୁନି, ମଝା ମଝିରେ କେମିତି ପୁରେଇଲେ ଏଟା? ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଏଇଟା ଗୋଟେ ବଢ଼ିଆ ଗିଫ୍ଟ। ଏଇଟା ମାନେ ଭିଭୋ ତରଫରୁ ମିଳିଛି ଆମକୁ। ତ ବହୁତ ପ୍ରିମିୟମ୍ ବି ହେଇଛି, କାହିଁକିନା ଦେଖନ୍ତୁ, ପୁରା ମଝା ମଝିରେ ହିଁ ମୁଁ ରହିଛି ୟା ଭିତରେ। କେମିତି ପଶିନି ୟା ଭିତରେ ଜିତ?
ମୁଁ ବି ଆସିଲା ପରେ ବି ଦେଖୁଥିଲି ମୋ ଭାଇ କେମିତି ବସିଲେ।
ଠିକ୍ ଅଛି।
ତ ଏଇଟା ବି ଗୋଟେ LED ଆମର ଲାଗିଯାଇଛି। ଆଇଫୋନ୍ 17 ଲଞ୍ଚ ହେବାକୁ ଯାଉଛି, ତ ଯେଉଁମାନେ ନେବାକୁ ଚାହୁଁଛନ୍ତି ତ ଆସିକି ନେଇପାରିବେ, ଦେଖିପାରୁଥିବେ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ଘରକୁ। ତ ଓକେ, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।